କୋରାପୁଟ ସୁଙ୍କି ଘାଟିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ଘଟଣା। ନିଖୋଜ ଥିବା ଜଣେ ଯବାନଙ୍କ ମରଶରୀର ଉଦ୍ଧାର କରାଯାଇଛି। ଏହାସହ ଶହୀଦଙ୍କ ସଂଖ୍ୟା 8ରେ ପହଞ୍ଚିଛି। ଆଜି ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ଗତକାଲି କୋରାପୁଟର ସୁଙ୍କି ଘାଟିରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରିଥିଲେ ମାଓବାଦୀ। ପୋଲିସର ଏକ ଗାଡ଼ି 13 ଜଣ ଯବାନଙ୍କୁ ନେଇ ଯାଉଥିବା ବେଳେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ଏହି ଆକ୍ରମଣ କରାଯାଇଥିଲା। ଏକ କଲଭର୍ଟ ଉପରେ ଏହି ଗାଡ଼ି ଯାଉଥିବା ବେଳେ କଲଭର୍ଟ ତଳୁ ବିସ୍ଫୋରଣ ହୋଇଥିଲା। ଦକ୍ଷିଣାଞ୍ଚଳ ଡିଆଇଜି ଏସ୍ ସାଇନିଙ୍କ ସୂଚନା ଅନୁସାରେ 8 ଜଣ ଯବାନ ଶହୀଦ ହୋଇଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ ଆହତଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତରେ ଥିବା ପଟାଙ୍ଗୀ ଥାନା ଅନ୍ତର୍ଗତ ସୁଙ୍କି ଘାଟି ନିକଟସ୍ଥ ମୁଙ୍ଗରଭୂମି ନିକଟରେ ଏହି ଘଟଣାଟି ଘଟିଛି। ଦୀର୍ଘ ସମୟ ପରେ ସେଠାରେ ପୁଲିସ ପହଞ୍ଚି ଉଦ୍ଧାର କାମ ଆରମ୍ଭ କରିଥିଲା। ଏହି ଯବାନମାନେ କଟକକୁ ପ୍ରଶିକ୍ଷଣ ନେବା ପାଇଁ ଆସୁଥିବା ବେଳେ ଏହି ଆକ୍ରମଣର ଶିକାର ହୋଇଥିଲେ।
ଆମର ରାତ୍ରି ସାରା ଆମେ ରେସ୍କ୍ୟୁ ଅପରେସନ୍ ଚଲାଇଥିଲୁ, ବଟ୍ ଟିକେ ଡାର୍କ की वजह से ଖୋଜିବା ଆମେ ଟିକେ ଡିଫିକଲ୍ଟି ହେଇଥିଲେ। ଏବେ ସକାଳେ କିଛି ସମୟ ପୂର୍ବ ଆମର ରେସ୍କ୍ୟୁ ପାର୍ଟି ତରଫରୁ ଆମେ ମେସେଜ ପାଇଲୁ କି ଗୋଟେ ଡେଡ୍ ବଡି और ସେଠି ଅଛନ୍ତି। ସେମାନଙ୍କୁ ଆମେ ଅଲରେଡ଼ି ବିଶାଖାପଟ୍ଟନମ ରେଫର କରିସାରିଛି। ସେଠି ସେମାନଙ୍କର ଆମେ ଦେହ କଣ୍ଡିସନ ଉପରେ ଆମର ନଜର ଅଛି। ଯେଉଁ କୌଣସି ବି ବେଟର ଟ୍ରିଟମେଣ୍ଟ ହେଇପାରିବ, ସେଥିପାଇଁ ଆମେ ଆମର ଚାଲିଛି। ସେଇ ଆକର୍ଡିଂ ଆମେ ଅଲରେଡ଼ି ଆସିଷ୍ଟାନ୍ସ ପଠାଇ ସାରିଛି। ଆମେ ମନିଟରିଂ କରୁଛୁ। ସେଥିପାଇଁ ଆମେ ଆମର ଲୋକ ଅଲରେଡ଼ି ରାତ୍ରି ସବୁ ପଠାଇ ଦେଇଛି। ଅବସ୍ଥା ଷ୍ଟେବଲ୍ ଅଛି, ଠିକ୍ ଅଛି ଏବେ। ଲେକିନ ଯେହେତୁ ପ୍ରପର ହେଲ୍ଥ କଣ୍ଡିସନର ବିଷୟ ଆମେ ମନିଟରିଂ କରୁଛନ୍ତି। ମେ ବି ଆମେ ହୋପ୍ କରୁଛି, ଆଶା କରୁଛି କି ସେମାନଙ୍କର ଦେହ ଠିକ୍ ଶୀଘ୍ର ଠିକ୍ ହେବ। ହଁ, ସେମାନଙ୍କର ଡେଡ୍ ବଡିକୁ ଯାହା ଯାହାର ନିଜ ସ୍ଥାନ ଅଛି, ସେଠି ଆମେ ପଠାଇବା ପାଇଁ ବ୍ୟବସ୍ଥା।